ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲେ ବାଲବିଧୁଗଲେ ଚ ଗରଳಂ ଯସ୍ୟୋରସि ବ୍ୟାଲରାଡ ସୋऽୟं ଭୂତିବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭ ଶ୍ରୀଶଙ୍କର ପାତୁ ବଃ। ଓଁ ନମଃ ଶିବାୟ। ବୁଧବାର 11 ତାରିଖ, ଦଶମୀ ତିଥି। ଆସନ୍ତୁ ଆମେ ଯିବା ଆଜିର ରାଶିର ଚକ୍ରର ଯେଉଁ ପ୍ରବାହମାନ ସ୍ତର। ପ୍ରଥମେ ମେଷ ରାଶି। ଆଜିର ଦିନଟି ଆପଣଙ୍କୁ ଜଗିକି ଚଳିବାକୁ ପଡ଼ିବ। ଆଜିର ଦିନରେ ଆପଣ କ'ଣ କରିବେ ନା 11 ଥର ହନୁମାନ ଚାଳିଶା ପାଠ ପୂର୍ବକ ହଂ ହନୁମତେ ହୁಂ ଫଟ୍ ନମୋ ଏଇ ମନ୍ତ୍ରକୁ 108 ଥର ଜପ କରିବେ। ବାହାରକୁ ଯେତେବେଳେ ଆପଣ ଯାଉଛନ୍ତି, କ'ଣ କରିବେ ନା କିଛି ନାଲି ସିନ୍ଦୁର କିମ୍ବା କୁଙ୍କୁମକୁ ଧାରଣ ପୂର୍ବକ ଯାଆନ୍ତୁ। କାର୍ଯ୍ୟର ବାଧା ପରିସମାପ୍ତି ଘଟିବ। ବୃଷ ରାଶି, ଅତି ଚମତ୍କାର ସମୟ, ଚାରିଗୋଟି ଗ୍ରହଙ୍କର ଦିବ୍ୟ ସାଲୁଲ୍ୟ ଫଳ। ତେଣୁ ଆଜି ଆପଣଙ୍କୁ cripple can surmount the hill by the dint of heroic spirit, ପଙ୍ଗୁ ଲଙ୍ଘୟତେ ଗିରିମ୍। ଆଜି ଯେଉଁ କାର୍ଯ୍ୟକୁ ଆପଣ ଆଗ୍ରହ ସହ କରିବେ, ତାହା ଫଳବତୀ ହେବ। ଆନନ୍ଦରେ ଯାଆନ୍ତୁ। ମିଥୁନ ରାଶି, ଆଜି ଆପଣ ଯେତେବେଳେ ଘରୁ ବାହାରିବେ, ଗଣେଶଙ୍କର ଫଟୋରେ 21ଟି ଦୁର୍ବା ଚଢ଼େଇବେ। ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ପୁରସ୍ଚରଣ ପୂର୍ବକ ଯାଆନ୍ତୁ। ଆପଣଙ୍କର ସମସ୍ତ ବିଘ୍ନ କଟିଯିବ, ଆପଣଙ୍କର ସୁଚାରୁ ରୂପେ ଫଳପ୍ରାପ୍ତ ହେବ। ଆଜିର ଦିନରେ କର୍କଟ ରାଶିର ଅତି ଚମତ୍କାର ସମୟ ହେଲେ ମଧ୍ୟ ଆପଣ କ'ଣ କରିବେ ନା ଦକ୍ଷିଣାବର୍ତ୍ତ ଶଙ୍ଖରେ କିଛି ଦୁଗ୍ଧ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦିବ୍ୟ ଶଙ୍ଖ ତୁଷାରାଭಂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନୋର୍ଭଗତ୍ୟା ଶମ୍ଭୋର ମୁକୁଟଭୂଷଣମ୍। ସିଂହ ରାଶି, ଆଜିର ଦିନଟି ଅଧା ଫଳ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି କାର୍ଯ୍ୟ ଯଦି ଆପଣ କରିବାକୁ ଯାଆନ୍ତି, ଆପଣ ଘରେ କିଛି ସମୟ ରୁହନ୍ତୁ, ବିଚାର କରନ୍ତୁ, ତାପରେ ଅଗ୍ରସର ହୁଅନ୍ତୁ। ଆପଣ ପ୍ରାତଃ ସ୍ନାନ ପୂର୍ବକ କୁଙ୍କୁମର ତିଳକ ଧାରଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟିକିଏ ଦିଅନ୍ତୁ। କେମିତି ନା ଜବାକୁସୁମ ଶଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ଧନ୍ତାରିಂ ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ଏହାପରେ ଅଗ୍ରଗତି କରନ୍ତୁ। କନ୍ୟା ରାଶି, ଆପଣଙ୍କର ବେପାରର ଏକ ନୂତନ ଧାରା ଆଜି ଆପଣ ଜାଣିବାକୁ ପାଇବେ। ଭଲ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବେ ଏବଂ ସୁସମ୍ବାଦ ପ୍ରାପ୍ତ ହେବ। ତତ୍ସହ ଆପଣ ଆଜି କ'ଣ କରିବେ? ସିଦ୍ଧି ବିନାୟକ ମନ୍ତ୍ରକୁ ଟିକେ ପୁରସ୍ଚରଣ କରନ୍ତୁ। ଓಂ ନମୋ ସିଦ୍ଧି ବିନାୟକାୟ ସର୍ବକାର୍ଯ୍ୟକର୍ତ୍ତେ ସର୍ବବିଘ୍ନ ପ୍ରଶମନାୟ ସର୍ବରାଜ୍ୟବଶ୍ୟକରଣାୟ ସର୍ବଜନ ସର୍ବସ୍ତ୍ରୀପୁରୁଷାକର୍ଷଣାୟ ଶ୍ରୀଂ ସ୍ୱାହା। ଏହି ମନ୍ତ୍ରକୁ ପୁରସ୍ଚରଣ କରନ୍ତୁ। ତୁଳା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ। ଆପଣ କ'ଣ କରିବେ? ମା ଲକ୍ଷ୍ମୀଙ୍କର ପାଖରେ ଘୃତ ଦୀପଟିଏ ଜାଳନ୍ତୁ, ଶ୍ରୀସୂକ୍ତ ଟିକିଏ ପାଠ କରନ୍ତୁ। ଓଁ ହିରଣ୍ୟବର୍ଣ୍ଣାं ହରିଣୀं ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାମିରଣମୟୀ ଲକ୍ଷ୍ମୀ ଜାତବେଦୋ ମାବହ। ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟ ଫଳବତୀ ହେବ। ଏହାପରେ ବିଛା ରାଶି। ବିଛା ରାଶି, ଆଜିର ଦିନଟି ଆପଣଙ୍କୁ ଅତି ଅନୁକୂଳର ଦିନ ହେଲେ ମଧ୍ୟ ଆପଣ ତିନିଥର ବଜରଙ୍ଗ ବାଣ ପାଠ ପୂର୍ବକ ହନୁମାନଙ୍କର ବାମ ଗୋଡ଼ର ସିନ୍ଦୁରକୁ ଧାରଣ କରିକି ଆପଣଙ୍କର କାର୍ଯ୍ୟରେ ଯାଆନ୍ତୁ, କାର୍ଯ୍ୟ ତ୍ୱରାନ୍ୱିତ ହେବ। ଧନୁରାଶି, ଆଜି ସମସ୍ତ ବିଘ୍ନର ମୂଳ। ଆପଣ କୌଣସି କାର୍ଯ୍ୟକୁ ଯିବା ପୂର୍ବରୁ ଆପଣ ବୃହସ୍ପତିଙ୍କର ମନ୍ତ୍ରକୁ ପୁରସ୍ଚରଣ କରନ୍ତୁ। ବୃಂ ବୃହସ୍ପତୟେ ନମଃ। ଏବଂ ଅଷ୍ଟଗନ୍ଧର ତିଳକ ଧାରଣ ପୂର୍ବକ ଆପଣ ପ୍ରବାହମାନ ସ୍ତରରେ ଯାଆନ୍ତୁ, କାର୍ଯ୍ୟ ସଫଳ ହେବ। ମକର ରାଶି, ଆଜି ଆପଣ କ'ଣ କରିବେ? ମା କାଳୀଙ୍କି ଦର୍ଶନ କରନ୍ତୁ। କ୍ରିଂ ଦକ୍ଷିଣ କାଳିକେ ନମଃ ଏଇ ମନ୍ତ୍ରକୁ ଟିକେ ପୁରସ୍ଚରଣ ପୂର୍ବକ ଆପଣ ପ୍ରଥମତଃ ସୂର୍ଯ୍ୟଙ୍କୁ ନମସ୍କାର ପୂର୍ବକ ଆଜି ଆପଣ ଘରୁ ବାହାରନ୍ତୁ। ହେଲେ ମଧ୍ୟ ଗଲାବେଳେ ଆପଣଙ୍କର ଜଣେ ବନ୍ଧୁଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ, କିଛି ଘାତର ଅବସ୍ଥା ରହୁଛି। କୁମ୍ଭ ରାଶି, କୁମ୍ଭ ରାଶିର ଦିବ୍ୟଶାଲୁଲ୍ୟ ଦିନଟାଏ। ଆଜି ଯେତେବେଳେ ଆପଣ ବାହାରକୁ ଯିବେ, କ'ଣ କରିବେ? ହନୁମାନଜୀଙ୍କର ଚାଳିଶାକୁ 11 ଥର ପାଠ କରନ୍ତୁ ଏବଂ ହନୁମାନଙ୍କର ଏକ ମନ୍ତ୍ର ଓମ୍ ଐଂ ହ୍ରୀଂ ଶ୍ରୀଂ ନମୋ ଭଗବତେ ହନୁମତେ ମମ କାର୍ଯ୍ୟେଷୁ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ଅସାଧ୍ୟಂ ସାଧୟ ସାଧୟ ମାଂ ରକ୍ଷ ରକ୍ଷ ସର୍ବଦୁଷ୍ଟେଭ୍ୟ ହୁಂ ଫଟ୍। ଏହି ମନ୍ତ୍ରକୁ ପୁରସ୍ଚରଣ କରିକି ଆନନ୍ଦରେ ଯାତ୍ରା କରନ୍ତୁ, ଯାତ୍ରା ସଫଳ ହେବ। ମୀନ ରାଶି, ଆଜି ଚମତ୍କାର ଦିନଟିଏ ଆପଣଙ୍କ ପାଇଁ। ଚାରିଆଡ଼ୁ କାର୍ଯ୍ୟ ସାଧନ ହେବ, ବନ୍ଧୁମାନଙ୍କର ଆଗମନ ହେବ, ସୌଖ୍ୟରେ ଜୀବନଯାପନ ହେବ। ହେଲେ ମଧ୍ୟ ଆଜିର ଦିନଟି ଆପଣ କ'ଣ କରିବେ ନା ଅଷ୍ଟଗନ୍ଧ ଧାରଣ ପୂର୍ବକ ହଳଦିଆ ବସ୍ତ୍ରକୁ ପରିଧାନ କରନ୍ତୁ ଏବଂ ତିଳକ ଅର୍ଥାତ ଚନ୍ଦନ ସାଙ୍ଗରେ କିଛି ହଳଦୀକି ଘୋରି ଦେବତାମାନଙ୍କୁ ଲଗେଇବା ସହ ନିଜେ ଧାରଣ କରନ୍ତୁ। କାର୍ଯ୍ୟ ବିଧିବଦ୍ଧ ଭାବରେ ଆପଣଙ୍କର ସମ୍ପନ୍ନ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଏହି ପ୍ରକାର ଭାବରେ କଟିବା ସହ ଆଜିର ଟିପ୍ସ, ଆପଣମାନେ କ'ଣ କରିବେ? ସମସ୍ତଙ୍କର ଘରେ ଗଣେଶ ଅଛନ୍ତି। ଆପଣଙ୍କର ଫଟୋ ରୁହନ୍ତୁ, ପିତ୍ତଳ ମୂର୍ତ୍ତି ରୁହନ୍ତୁ କିମ୍ବା ପାଷାଣର ମୂର୍ତ୍ତି ରୁହନ୍ତୁ, ଆପଣ ବାହାରୁ କିଛି ଦୁର୍ବା ଆଣନ୍ତୁ। 108 ଦୁର୍ବା ହଉ, 54 ଦୁର୍ବା ହଉ, 21 ଦୁର୍ବା ହଉ, ଆଣି ଗଂ ଗଣପତୟେ ନମଃ ଏଇ ମନ୍ତ୍ରରେ ସମସ୍ତ ଦୁର୍ବାକୁ ଗୋଟିଏ ପରେ ଗୋଟିଏ ଚଢ଼ାନ୍ତୁ। ତାପରେ ଆପଣ କ'ଣ କରିବେ ନା ଝୁଣା ଏବଂ ଗୁଗୁଳର ଧୂପ ଘରର ଐଶାନ୍ୟ କୋଣରୁ ଆରମ୍ଭ କରିକି ଚାରିପଟେ ବୁଲାନ୍ତୁ। ଆପଣଙ୍କର ବାସ୍ତୁ ଶୁଦ୍ଧି ସହ ଘରରେ ସମସ୍ତଙ୍କର ଆନନ୍ଦର ବୃଦ୍ଧି ହେବ। ସତେ ଯେମିତି ଆପଣ ଅନୁଭବ କରିବେ ଏବଂ ଆପଣଙ୍କର ଅନ୍ତରେ ଦିବ୍ୟ ସାରୁଲ୍ୟ ଭାବ ଜାଗରିତ ହେବ। ଜୟ ଶ୍ରୀରାମ।